ନିର୍ବାଚନୀ ମାହୋଲରେ ସମସ୍ତ ରାଜନୈତିକ ଦଳର ନେତାମାନେ ପ୍ରଚାର ଯୋରଦାର କରୁଥିବା ବେଳେ ବୟସର ଅପରାହ୍ନରେ ପହଞ୍ଚି ସୁଦ୍ଧା ପଛରେ ରହିନାହାନ୍ତି ନବୀନ। ପରିଣତ ବୟସରେ ଆଜି ବି ସେ ନିଜକୁ ଫିଟ୍ ରଖି ଗୋଟିଏ ପରେ ଗୋଟିଏ ମାରାଥନ ପ୍ରଚାର ଜାରି ରଖିଛନ୍ତି। ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ବିଜେଡି ନିର୍ବାଚନୀ ସଭାରେ ଶୁକ୍ରବାର ଅପରାହ୍ନରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ଦଳୀୟ କର୍ମୀଙ୍କ ସମେତ ନେତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏଥିସହିତ ଦଳର ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ବିଜେଡିର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ, ଅନୁଗୁଳ ବିଧାୟକ ପ୍ରାର୍ଥିନୀ ସଂଯୁକ୍ତା ସିଂ, ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ପ୍ରାର୍ଥୀ ମୁକେଶ ପାଲ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ।
କେନ୍ଦ୍ର ନେତୃତ୍ୱ ନେଉଥିବା ସରକାର ଓଡ଼ିଶାର କେବେ ହିତରେ କାମ କରିନାହାନ୍ତି। ନା ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ମାନ୍ୟତା ଦିଆଯାଇଛି, ନା ଯେତିକି ଏଠୁ ରାଜସ୍ୱ ନିଅନ୍ତି ତାର କାଣିଚାଇ ମଧ୍ୟ ଦିଅନ୍ତି ନାହିଁ। ଆଜି କୋଇଲା ରୟାଲ୍ଟି କଥା କୁହନ୍ତୁ, ଯାହାକି 2004 ମସିହାଠୁ ଆଜି ପର୍ଯ୍ୟନ୍ତ ବଢ଼ାଉନାହାନ୍ତି, ଯାହାକି 12, 25, 27 ହଜାର କୋଟି ଟଙ୍କା ଏବେ ଆମ ଓଡ଼ିଶା ସରକାର ପାଇବା କଥା। ଏଣୁ କୌଣସି ଉନ୍ନତି ପ୍ରଗତିରେ ସେମାନଙ୍କର ସହଯୋଗ ନାହିଁ କି ସହଯୋଗ କରିବାର କୌଣସି ପ୍ରକାର ନଜିର ବି ନାହିଁ ଏବଂ ଆଗାମୀ ଭବିଷ୍ୟତ କରିବେ ବୋଲି ଆମେ ବି ଆଶା ରଖୁନୁ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ନିଜେ ସ୍ୱାବଲମ୍ବୀ, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ହିତରେ କାମ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ କାମ କରିବେ। ଏବଂ ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ 25, 15 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବିନା ଇଣ୍ଟରେଷ୍ଟରେ ଋଣ ଦିଆଯିବ ଏବଂ ପୁଅ ଝିଅମାନଙ୍କୁ ଭତ୍ତା, ଝିଅମାନଙ୍କୁ 12-14 ହଜାର ଟଙ୍କା ଏବଂ ପୁଅମାନଙ୍କୁ 12,000 ଟଙ୍କା, ତାପରେ ବିଜୁଳି ଛାଡ଼ କରିବେ 100 ୟୁନିଟ୍। ଏବଂ ଏଭଳି ଭାବରେ ଦେଖିବେ ଗୋଟିଏ ସ୍ପେଶାଲ ବଜେଟ୍ ଆସିବ ଯୁବକ ଯୁବତୀମାନଙ୍କ ପାଇଁ। ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସମସ୍ୟା ସମାଧାନ କରାଯିବ, ତାଙ୍କ ନିଯୁକ୍ତି ପାଇଁ 2 ଲକ୍ଷ ନିଯୁକ୍ତି ସହିତ ବେକାର ଯୁବକ ଯୁବତୀମାନଙ୍କ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ମଧ୍ୟ ନେଇକି ଆସିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ଅନୁଗୁଳ ଷ୍ଟାଡିୟମରେ ଓହ୍ଲାଇଥିଲେ। ତାପରେ ଆୟୋଜିତ ସଭାକୁ ଯାଇଥିଲେ। ଏହାପରେ ବିଜେଡି ଏଥର ଜାରି କରିଥିବା ମ୍ୟାନିଫେଷ୍ଟୋ ବିଷୟରେ ଲୋକଙ୍କୁ କହିଥିଲେ। ଆସନ୍ତା ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ 90% ଲୋକଙ୍କୁ ବିଜୁଳି ମାଗଣା ପ୍ରଦାନ କରିବା ସହ ଚାକିରିଆ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମାମାନଙ୍କୁ ପେନ୍ସନ୍ ଓ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।